ଅଭିନୟ ପାଇଁ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ପୁରସ୍କାର ମିଳିବ କହି ହସି ଉଠିଲେ ସାଂସଦ ଜୟା ବଚ୍ଚନ। ଓଡ଼ିଶାରେ କେଉଁ କାର୍ଯ୍ୟ କରିଥିବା କହି ଉଠାଇଲେ ବଡ଼ ପ୍ରଶ୍ନ। ରୁମାଲ କାଢ଼ି ବ୍ୟାଣ୍ଡେଜ୍ ଗୁଡ଼ାଇବା ପରେ ସୋଶାଲ ମିଡିଆରେ ଆରମ୍ଭ ହେଲା ଟ୍ରୋଲ। ଗୋଟିଏ ପଟେ ଦିଲ୍ଲୀର ଆରଏମ୍ଏଲ୍ ହସ୍ପିଟାଲରେ ଭର୍ତ୍ତି ହୋଇ ନିଜ ଜୀବନ ସହ ସଂଘର୍ଷ କରୁଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ, ଆଉ ଅନ୍ୟପଟେ ଏହି ଘଟଣାକୁ କିନ୍ତୁ ସହଜରେ ହଜମ କରିପାରୁନାହାନ୍ତି ବିରୋଧୀ। ଗୋଟିଏ ପଟେ କଂଗ୍ରେସର ନେତାମାନେ ଏହାକୁ ମିଛ ଡ୍ରାମା କହି ଏଡ଼ାଇ ଦେଇଥିବା ବେଳେ ସମାଜବାଦୀ ପାର୍ଟିର ସାଂସଦ ଜୟା ବଚ୍ଚନ ସାଂସଦ ପ୍ରତାପ ଷଡ଼ଙ୍ଗୀ ଭଲ ଅଭିନୟ କରିଥିବା କଥା କହିଛନ୍ତି। ଏହାଛଡ଼ା ତାଙ୍କୁ ସୁନ୍ଦର ଅଭିନୟ ପାଇଁ ପୁରସ୍କାର ମିଳିବା କଥା କହି ହସି ଉଠିଛନ୍ତି ଜୟା ବଚ୍ଚନ। କେବଳ ସେତିକି ନୁହଁ, ପ୍ରତାପ ଷଡ଼ଙ୍ଗୀଙ୍କ କାର୍ଯ୍ୟକାଳ ସମୟରେ ସେ ଓଡ଼ିଶାରେ କେଉଁ କାର୍ଯ୍ୟ କରିଛନ୍ତି ତାହାକୁ ନେଇ ମଧ୍ୟ ଉଠାଇଛନ୍ତି ବଡ଼ ପ୍ରଶ୍ନ। ଆଉ କହିଛନ୍ତି, ଜାଣିଶୁଣି ଏଭଳି ନାଟକ କରୁଛି ବିଜେପି। ଓଲଟା ସେମାନେ ଜାଣିଶୁଣି ଆମକୁ ସଂସଦ ଭିତରକୁ ଯିବା ପାଇଁ ଛାଡୁନଥିଲେ, ଆଉ ଏବେ ହସ୍ପିଟାଲରେ ପଡ଼ି ଲୋକଙ୍କ ସିମ୍ପାଥି ହାସଲ କରୁଛନ୍ତି।
It was a man-made, created incident. They were stopping people from going up the steps. I'm witness to it. They were stopping people. If people have to go to the house, I had such a problem going up the. How can you be covering the steps? And they were pushing and jostling.
But there's a BJP MP also who is making allegation against leader of opposition Rahul Gandhi about.
Let them make. They only know how to do it.
ତେବେ ବର୍ତ୍ତମାନ ସୋଶାଲ ମିଡିଆରେ ମଧ୍ୟ ପ୍ରତାପ ଷଡ଼ଙ୍ଗୀଙ୍କ ଏଭଳି କିଛି ଫଟୋ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଠି ଦେଖିବାକୁ ମିଳୁଛି ପ୍ରଥମ ଦିନରେ ପ୍ରତାପ ଷଡ଼ଙ୍ଗୀ ମୁଣ୍ଡରେ ରୁମାଲ ବାନ୍ଧି ହସ୍ପିଟାଲ ବେଡ୍ରେ ପଡ଼ିଥିବା ବେଳେ ଏହାର ଦିନକ ପରେ ମୁଣ୍ଡରେ ବ୍ୟାଣ୍ଡେଜ୍ ବାନ୍ଧିଛନ୍ତି, ଯାହାକୁ ନେଇ କଂଗ୍ରେସ ମଧ୍ୟ ଫୁଲ୍ ଡ୍ରାମାବାଜ କହି ଏହାକୁ ରାଜନୀତିର ମୋଡ଼ ଦେଇଛି। ତେବେ ଜାତୀୟ ସ୍ତରରେ ଏହାକୁ ନେଇ ବେଶ୍ ଚର୍ଚ୍ଚା ଚାଲିଥିବା ବେଳେ ଓଡ଼ିଶାରେ ମଧ୍ୟ ନିଜର ଭିନ୍ନ ଭିନ୍ନ ମତ ରଖୁଛନ୍ତି ନେତାମାନେ। ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ମଧ୍ୟ କହିଛନ୍ତି, ଦିଲ୍ଲୀରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଭଲ ଅଭିନୟ କରିଛନ୍ତି। ବିନାୟକ ଦାମୋଦର ସାବରକରଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇଥିବା ବିଜେପି ମୁଖ୍ୟ ମୁଦ୍ଦାକୁ ଏଡ଼ାଇ ଏହାକୁ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରୁଥିବା କଥା କହିଛନ୍ତି ସିଦ୍ଧାର୍ଥ ରାଉତରାୟ।
ଦେଖଉ ଦେଖଉ ପ୍ରଥମ ଯେଉଁ 4-5 ସେକେଣ୍ଡର ରିଲ୍ଟା କାଟିବାକୁ ବୋଧେ ଭୁଲି ଯାଇଥିଲେ। ସମସ୍ତେ ଦେଖି ବି ଛନ୍ତି। ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ପଡ଼ିଗଲେ, ତାଙ୍କୁ ଧଡ଼କିନି ଲୋକ ପଚାରିଲେ, କାହିଁ ପଡ଼ିଗଲ? ନା, ମୋ ଉପରେ ରାହୁଲ ଗାନ୍ଧୀ ପଡ଼ିଗଲେ, ତାଙ୍କୁ କିଏ ଧକ୍କା ଦେଲା, ମୁଁ ପଡ଼ିଗଲି ତା ଯୋଗୁଁ। ଠିକ୍ 2 ମିନିଟ୍ ପରେ ସାଙ୍ଗେ ସାଙ୍ଗେ ଚେଞ୍ଜ। ଆଉ ଜୟା ବଚ୍ଚନ ଏକଦମ ଠିକ୍ କଥା କହିଛନ୍ତି। ଏମିତି ଆକ୍ଟର ଏମାନେ ରିଏଲ୍ ଲାଇଫ୍ ଆକ୍ଟିଂରେ ୟାଙ୍କୁ ଅସ୍କାର ଆୱାର୍ଡ଼ ମିଳିବା କଥା। ଆମ୍ବେଦକରକୁ ଧରି ଭୁଲ ଇନଫର୍ମେସନ୍ ପାସ୍ କରୁଛନ୍ତି। ସାବରକର ହେଲା ୟାଙ୍କର ଥିମ୍। ପେଟ ଭିତରେ ମାଇଣ୍ଡରେ ସାବରକର ଚାଲିଛି, କିନ୍ତୁ ଇଆଡ଼େ ଆମ୍ବେଦକର ନାଁ କହି ସାଡ଼େ ସାବରକରର ଲୁଡ୍ ଲଗେଇବାରେ ବ୍ୟସ୍ତ।
ତେବେ ସତରେ କ'ଣ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଅଭିନୟ କରୁଛନ୍ତି ନା ମୁଣ୍ଡରେ ଆଘାତ ପାଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାହା ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।